ଆଜି ମୁଇଁ ବନଉଛେ ଭେଣ୍ଡି। ଭେଣ୍ଡିର ଏଇଟା କ୍ରଞ୍ଚି ଭେଣ୍ଡି ହେଲା। ଭେଣ୍ଡିକେ ଏଇଟା ଦେଖ, ଧୋଇ ଧୁଆକ ରଖିଦେଇଛେ ଆଉ ଚାରି ଫାଲ ଲେଖାନ୍ କାଟି ଦେଇଛେ। ତାପରେ ଗୋଟେ ଷ୍ଟିଲ୍ ବାଉଲରେ ଏଇଟା କର୍ଣ୍ଣଫ୍ଲୋର୍ ଏଇଟା ମୁଇଁ 2 ଚାମଚ ଦେଲି, 2 ଚାମଚ ଦେଲି କର୍ଣ୍ଣଫ୍ଲୋର୍। ତାପରେ ବେସନ ଏଇଟା 2 ଚାମଚ ଦଉଛେ, ବେସନ ବି ପକାବି। ତାପରେ ସେନେ ଦଉଛେ ରାଇସ୍ ଫ୍ଲୋର୍। ରାଇସ୍ ଫ୍ଲୋର୍ ହେଲା ଏଇଟା ମୁଇଁ 2 ଚାମଚ ଦଉଛେ। ରାଇସ୍ ଫ୍ଲୋର୍ ଦେଇ ସାରିଲା ପରେ ତାପରେ ସେନେ ଦଉଛେ ଅଦା ଲେସୁନ୍ ଏଇଟା ଛେଚି କରି, ପେଷ୍ଟ ବି ଦେଇପାରିବେ, ମୁଇଁ ଛେଚି ଦେଇଛେ। ତାପରେ ହଳଦୀ ପାଉଡ଼ର 1 ଚାମଚ, ତାପରେ ଚାଟ୍ ମସଲା 1 ଚାମଚ, ତାପରେ ଗରମ ମସଲା 1 ଚାମଚ, ତାପରେ ଧନିଆ ପାଉଡ଼ର ଏଇଟା 1 ଚାମଚ ଦେଲି। ଆଉ ତାପରେ ନିଜ ଟେଷ୍ଟ ହିସାବରେ ଏଇଟା ନୁନ୍ ପକଉଛେ। ତାରପରେ ଏଇନେ ପାଣି ଦଉଛେ। ପାଣି ଯେତ୍କି ହେବା, ମାନେ ଯେତ୍କି ବେସନ ଗୁଲାମି ସେତ୍କି ହିସାବରେ ମୁଇଁ ପାଣି ଦଉଛେ। ବେଶୀ ପାନିଆ ନି କରିବେ କି ବେଶୀ ମୋଟା ବି ନି କରିବେ। ତ ଏଇଟା ପାଣି ଦେଇ ସାରିଲା ପରେ ରେଡ଼୍ ଚିଲି ପାଉଡ଼ର ଦେଲି 1 ଚାମଚ। ତାପରେ କସୁରୀ ମେଥି ଏଇଟା 1 ଚାମଚ ପକେଇଦେଲି ଆଉ ଏଟାକେ ଘାଟି ଦଉଛେ। କଢ଼େଇରେ ତେଲ ଏଇଟା ଗରମ କରିଦେଲି। ତାପରେ ଏଇଟା ଦେଖ, ସବୁ ଗୁଲେଇ କରି ଭେଣ୍ଡିକେ ଏଇଟା ପକେଇ ଦଉଛେ। ସେ ତେଲ ଗରମ ହେଇଛେ। ତେଲକେ ବେଶୀ ଗରମ ନି କରବେ, କାହିଁକି ବେଶୀ ଗରମ କଲେ ଉପରଟା ହେଇଯାଇଥିବା ହେଲେ ଭିତରଟା ଟିକେ କଞ୍ଚା କଞ୍ଚା ହେଇଯିବା। ତ ସେଥିର୍ଲାଗି ସେ ହିସାବରେ ଏଇଟା ଛାନବେ। ତ ଦେଖ, ପୁରା କେତେ ବଢ଼ିଆ ସେ ଏଇଟା ଛାନି ବି ହେଇଗଲାନ। ତ ଏଇଟା ବହୁତ କ୍ରଞ୍ଚି ଲାଗ୍ସି, କୁଡ଼ୁମ କୁଡ଼ୁମ ଲାଗ୍ସି। ତ ଏନ୍ତା କରି ବନେଇ ଦେଖିବେ।